ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆଜି ବି ପ୍ରଚଳିତ ହେଉଛି ଜାତି ପ୍ରଥା। ସୂଚନା ଅନୁଯାୟୀ ସମ୍ପ୍ରଦାୟର ଲକ୍ଷ୍ମଣରେଖା ଡେଇଁ ହରଡ଼ଘଣାରେ ପଡ଼ିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ସଦନ ନାୟକ। ଝିଅକୁ ଅନ୍ୟ ଜାତିରେ ବାହା ଦେଇଥିବାରୁ ସଦନକୁ ବାସନ୍ଦ କରିଛି ଭତରା ସମାଜ। ତେବେ ତାଙ୍କ ଝିଅ ବାହାଘର ଭୋଜିରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ କୋଟପଡ଼ା ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ବିରୋଧରେ ମଧ୍ୟ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏହି ତିନି ଜଣଙ୍କୁ ସାମୟିକ ବାସନ୍ଦ କରିଛି ଭତରା ସମାଜ। ନୂଆ ବର୍ଷରେ ରେଲୱେର ଚାକିରିର ବର୍ଷା। 14,000ରୁ ଅଧିକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ପରେ ଏବେ ପୁଣି ଥରେ ଆଉ କିଛି ପଦରେ ନିଯୁକ୍ତି ପାଇଁ ବିଜ୍ଞାପନ ଦେଇଛି ଭାରତୀୟ ରେଳ ବିଭାଗ। ସୂଚନା ଅନୁଯାୟୀ ସମସ୍ତ ଯୁବପିଢ଼ିଙ୍କ ପାଇଁ କେଉଁ ବିଭାଗରେ କେତେ ପୋଷ୍ଟ ଫାଙ୍କା ରହିଛି ତାହାକୁ ଦୃଷ୍ଟିରେ ରଖି ପଦବୀ ତାଲିକା ପ୍ରକାଶ ପାଇଛି। ତେବେ ଜୁନିୟର ଇଞ୍ଜିନିୟରରେ 13,034ଟି ପୋଷ୍ଟ ଥିବାବେଳେ ଜୁନିୟର ଇଞ୍ଜିନିୟର ଆଇଟିରେ 49ଟି ପୋଷ୍ଟ ଏବଂ ସୁପରିଟେଣ୍ଡେଣ୍ଟରେ 456ଟି ପୋଷ୍ଟ ଖାଲି ଅଛି। ବିଦାୟ ନେଇଛି 2018, ନୂଆ ଆଶା ଓ ସମ୍ଭାବନା ସହ ଆସିଛି 2019। ତେବେ ନୂଆ ବର୍ଷକୁ ପ୍ରଥମେ ସ୍ୱାଗତ କରାଯାଇଛି ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ବେଶ୍ ଧୁମଧାମରେ 2019କୁ ସ୍ୱାଗତ କରାଯାଇଛି। ତେବେ ନୂଆ ବର୍ଷର ଆଗମନ ସହ ଅକଲ୍ୟାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ବିଦାୟ ଓ ଆଗମନ ମଧ୍ୟରେ ବ୍ୟବଧାନର ଅନ୍ତ ଘଟିଛି। ମେଲାଣି ନେଇଛି 2018, ଆସିଛି ନବବରଷ। ତେବେ ସ୍ମୃତି ଛାଡ଼ିଯାଇଛି 2018, ଆଉ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି 2019। ଆଉ ନୂଆ ବର୍ଷକୁ ଦମଦାର ଷ୍ଟାଇଲରେ ସ୍ୱାଗତ କରିଛନ୍ତି ଦେଶବାସୀ। ପୁରା ଦେଶରେ ଉତ୍ସବର ମାହୋଲ ଖେଳିଯାଇଛି। ଚାରିଆଡ଼େ ନାଚ ଗୀତର ମସଗୁଲ ହୋଇଯାଇଛନ୍ତି ଲୋକେ। ଅଗସ୍ତା ସ୍କାମ୍ ଦୁର୍ନୀତି ଅଭିଯୋଗରେ ମିସେଲ ଓ ଗୁଇଡୋ 431 କୋଟି ଟଙ୍କା ନେଇଥିବାର ପ୍ରମାଣ ମିଳିଲା। ଭିଭିଆଇପି ଅଗସ୍ତା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣାରେ ହୋଇଥିବା 37,000 କୋଟିର ଡିଲ୍ ପାଇଁ ମିସେଲ ଏବଂ ଅନ୍ୟତମ ମଧ୍ୟସ୍ଥି ଗୁଇଡୋ ହାସଚେଙ୍କୁ 58 ମିଲିୟନ ୟୁରୋ ଅର୍ଥାତ୍ ଭାରତୀୟ ମୁଦ୍ରାରେ 463 କୋଟି ଟଙ୍କା ଦେବ ବୋଲି କହିଥିଲେ। ତେବେ ଏହି ନେଣଦେଣର କାରବାର ସିବିଆଇ ହାତରେ ଲାଗିଛି। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗି ରହିଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୁଲିସ ପକ୍ଷରୁ ପୁରୀରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ରାଫେଲ ଯୁଦ୍ଧ ବିମାନ ଡିଲ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇଥିଲେ ହେଁ କଂଗ୍ରେସ କିନ୍ତୁ ଏଥିରେ ଦୁର୍ନୀତି ହୋଇଥିବା ଦାବି ପୂର୍ବାଭଳି ଜାରି ରଖିଛି। ଲୋକସଭାରେ କଂଗ୍ରେସ ଦଳ ପୁଣି ଥରେ ରାଫେଲ ଯୁଦ୍ଧ ବିମାନ ଡିଲ୍ରେ ତଦନ୍ତ ଦାବି କରି ମୋଦି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି। ଏଥିପାଇଁ ବାଧ୍ୟ ହୋଇ ବାଚସ୍ପତି ସୁମିତ୍ରା ମହାଜନ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ। 2018ର ଶେଷ ଦିନରେ କେନ୍ଦ୍ର ସରକାର ଉଭୟ ନନ୍ ସବସିଡି ଓ ସବସିଡି ଏଲ୍ପିଜି ସିଲିଣ୍ଡରର ଦର ହ୍ରାସ କରିଛନ୍ତି। କ୍ରମାଗତ ଭାବେ ଦେଶରେ ତୈଳ ଦର ହ୍ରାସ ପାଉଥିବାରୁ ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ଆଜି କେନ୍ଦ୍ର ସରକାର ଏଭଳି ଦର ହ୍ରାସ କରିଛନ୍ତି। ସିଲିଣ୍ଡର ପିଛା 5.91 ଟଙ୍କା ହ୍ରାସ ପାଇଥିବା ବେଳେ ନନ୍ ସବସିଡି ଗ୍ୟାସ୍ ପିଛା 120.50 ଟଙ୍କା ହ୍ରାସ ପାଇଛି। ନୂଆ ବର୍ଷରେ ନୂଆ ନିୟମ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ଥିବା ଶ୍ରୀ ଦୁର୍ଗା ମାଲେଶ୍ୱରୀ ସ୍ୱାମୀ ମନ୍ଦିରରେ ଜାନୁଆରୀ 1 ତାରିଖ ପରଠାରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ମନ୍ଦିର ଭିତରକୁ ମହିଳାମାନେ ଆଉ ଜିନ୍ସ ପିନ୍ଧି ଯାଇପାରିବେ ନାହିଁ। ତେବେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଶାଢ଼ୀ ପରିଧାନ ବାଧ୍ୟତାମୂଳକ। ସାଉଥ ଆଣ୍ଡାମାନ ଦ୍ୱୀପରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଏଠାରେ ରହୁଥିବା ଜଣେ ଯୁବକଙ୍କ ଆଖିରୁ ପାଣି ବଦଳରେ ରକ୍ତ ବାହାରୁଥିବା ଖବର ସ୍ଥାନୀୟ ଲୋକଙ୍କ ସମେତ ଡାକ୍ତରଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ସୂଚନା ଅନୁଯାୟୀ ଡାକ୍ତର ମଧ୍ୟ ଯୁବକଙ୍କ ଏପରି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଜାଣିବା ପାଇଁ ଡାକ୍ତର ଆଖିରେ ପରୀକ୍ଷା କରିଥିବା ବେଳେ ସବୁ ଠିକ୍ ଥିବା ଜଣାପଡ଼ିଥିଲା। ସବୁ ଠିକ୍ ଥାଇ ଏପରି କ'ଣ ପାଇଁ ହେଉଛି ତାହାର କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି ଡାକ୍ତର। ଆଜିଠାରୁ ଅଚଳ ହେବ ଚିପ୍ ନଥିବା ସମସ୍ତ ବ୍ୟାଙ୍କର ଏଟିଏମ୍ କାର୍ଡ। କେବଳ ଏସ୍ବିଆଇ ଡେବିଟ୍ କାର୍ଡ ନୁହେଁ, ବରଂ ସବୁ ବ୍ୟାଙ୍କର ଏଟିଏମ୍ କାର୍ଡ ତଥା ମାଇକ୍ରୋଚିପ୍ ବାଲା ସମସ୍ତ ଏଟିଏମ୍ କାର୍ଡ ଆଜିଠାରୁ ହୋଇଯିବ ଅଚଳ। ପୁଣି ଜଣେ ଓଡ଼ିଆ ଆଇଏଏସ୍ ଅଫିସର ରାଜ୍ୟ ପାଇଁ ଗୌରବ ହାସଲ କରିଛନ୍ତି। 1982 ଆଇଏଏସ୍ ବ୍ୟାଚ୍ର ଅଫିସର ସୁଧୀର ରଞ୍ଜନ ମହାନ୍ତି ମଧ୍ୟପ୍ରଦେଶର ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତି ପାଇଛନ୍ତି। ସାରା ରାଜ୍ୟରେ ଅସମ୍ଭାଳ ଜାଡ଼। ପୁରା ଓଡ଼ିଶା ଥଣ୍ଡାରେ ଥରୁଛି। ରାତିରେ ପାରଦ 10 ଡିଗ୍ରୀ ଉପରକୁ ଯାଉନି। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଥଣ୍ଡା। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନର ଆଶା କମ୍ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସ୍କାରେ ପୁଣି ଗର୍ଜିଲା ବନ୍ଧୁକ। ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ ନିକଟରେ ଗୁଳିମାଡ଼ ହୋଇଛି।
ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ବାହାନା ଲେଙ୍କା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଆସିକା ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭାରତର ଅଗ୍ରଣୀ ଫ୍ୟାସନ ବ୍ରାଣ୍ଡ ମ୍ୟାକ୍ସ ଫ୍ୟାସନର ଏକ ନୂଆ ସୋରୁମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରର ପାତ୍ରପଡ଼ା ଡିଏନ୍ଏ ରେଗାଲିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ନୂଆ ବର୍ଷକୁ ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ ସ୍ୱାଗତ କରିଛନ୍ତି। ତେବେ ସାରା ବିଶ୍ୱ କିଭଳି ଶାନ୍ତି ରହିବ ସେ ନେଇ ସେ ନିଜ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆସନ୍ତା 5 ତାରିଖରେ ସିପିଆଇଏମ୍ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସିପିଆଇଏମ୍ ରାଜ୍ୟ ସମ୍ପାଦକ ଜନାର୍ଦ୍ଦନ ପତି ଆଜି ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆରପାରିରେ ପ୍ରଖ୍ୟାତ କମେଡି କିଙ୍ଗ ତଥା ବଲିଉଡ ଅଭିନେତା କାଦର ଖାନ। କାନାଡାର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ତେବେ ତାଙ୍କୁ ମୃତ୍ୟୁ ବେଳକୁ 81 ବର୍ଷ ବୟସ ହୋଇଥିଲା।